ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏତେ ସଜବାଜ ଏଥିପାଇଁ ହେଇଛି, ଆଜି ସମ୍ବଲପୁରୀ ଡେ, ମୁଁ ଫଟୋ ସୁଟ୍ କରିବି। ହବି ସେଇଠି ୱେଟ୍ କରିଛନ୍ତି, ଆଉ ଯେଉଁଟାକି କମ୍ୟୁନିଟିରେ ପୋଷ୍ଟ କରିବି, ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଆପଣ ଯଦି ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ତ ଆଜି ସମ୍ବଲପୁରୀ ଡେ, ଅଗଷ୍ଟ 1 ତାରିଖ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ସମ୍ବଲପୁରୀ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଏ। ଘରେ ସବୁ ସମ୍ବଲପୁରୀ ଡିଶ୍ ବନିଥାଏ ଆଉ ସମ୍ବଲପୁରୀ ସମସ୍ତେ ପିନ୍ଧନ୍ତି, ସମ୍ବଲପୁରୀ ଖାଆନ୍ତି, ସମ୍ବଲପୁରୀ ନାଚନ୍ତି, ସମ୍ବଲପୁରୀ ଗାଆନ୍ତି। ତ ସେଥିପାଇଁ ଆଜି ସମ୍ବଲପୁରୀ ଡେ ସ୍ପେଶାଲ ଗୋଟେ ମୁଁ ସମ୍ବଲପୁରୀ ଡିଶ୍ ନେଇକି ଆସିଛି, ଯେଉଁଟା ଆପଣ ସ୍ନାକ୍ସରେ ଆଉ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ଯାହାର ନାଁ ହେଉଛି କି ମାନେ ଝୁଡ଼ଙ୍ଗ ଡାଲିର ବରା ସେଇଟା। ତ ଏଠି ଝୁଡ଼ଙ୍ଗକୁ ଝୁନଗା କୁହାଯାଏ, ଝୁନଗା। ତ ସେଇଟା ଚାଲନ୍ତୁ ଆଜି ରେସିପି ଦେଖିନେବା। ଆଉ ରେସିପି ସରିଗଲା ପରେ ଆପଣଙ୍କୁ କିଛି ମିଠା ମିଠା କଥା କହିବି, ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ୍। ଆଉ ହଁ, ରେସିପି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାର ଅଛି ଆପଣଙ୍କର ମନେ ଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୱିଥ୍ ବେଲ୍ ଆଇକନ୍, ଆଉ ବେଲ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଝୁନଗା ବରା ମାନେ ଝୁଡ଼ଙ୍ଗ ଡାଲିର ବରା କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ଝୁଡ଼ଙ୍ଗର ଡାଲି ଗୋଟା ନେଇଛି ମୁଁ। ଆପଣ ଏଇଟା ଗ୍ରୋସରୀ ଷ୍ଟୋରରେ ବରବଟି ବୋଲି ମାଗିବେ, ଏଇଟା ମିଳିଯିବ ଆପଣଙ୍କୁ। ଆକ୍ଚୁଆଲି ଝୁଡ଼ଙ୍ଗର ଯେଉଁ ଅରିଜିନାଲ୍ ମଞ୍ଜିଟା ସେଟା ଛୋଟ ଛୋଟ ଥାଏ। ଯେହେତୁ ଏଇଟା ଆମେ ମାର୍କେଟରୁ କିଣିଛୁ, ଏଇଟା ବଡ଼ ବଡ଼ ଦାନା ଅଛି, ଆପଣ ଦେଖିପାରୁଥିବେ। ଯେଉଁଟା ଆଭେଲେବଲ୍ ହେବ ସେଇଥିରେ ଆପଣ ବନେଇ ପାରିବେ। ଏବେ ୟାକୁ ଭଲ ଭାବରେ ଧୋଇକି ୟାକୁ ରାତି ସାରା ଆମେ ସୋକ୍ କରିଦେବା, ମାନେ ବତୁରେଇ ଦେବା। ଏଇଟା ବତୁରି ଯିବ ସକାଳ ପର୍ଯ୍ୟନ୍ତ। ଦେଖନ୍ତୁ, ଧୋଇ ନେଇଛି ମୁଁ ସଫା କରି। ୟାର ଚୋପା ତକ କାଲି ସକାଳ ପର୍ଯ୍ୟନ୍ତ ଆହୁରି ବାହାରିଯିବ। ସକାଳେ ଦେଖନ୍ତୁ, ୟାକୁ ଧୋଇ ନେଇଛି ମୁଁ, ଚୋପା ତକ ବାହାରିଗଲା ଅଟୋମେଟିକ୍। ତ ତାକୁ ଅଧା ବାହାର କରିଦେଇଛି। ଆଉ ଦେଖନ୍ତୁ, ଭଲ ଭାବରେ ଏଇଟା ବତୁରି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡରରେ ଆମେ ଗୋଟେ ଥିକ୍ ପେଷ୍ଟ ବନେଇବା, ଥିକ୍ ବ୍ୟାଟର୍ ବନେଇବା। ପାଣି କମ୍ ୟୁଜ୍ କରିବା, ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, ନର୍ମାଲ୍ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ଏଠି ବ୍ୟାଟର୍ ଆମର ଦେଖନ୍ତୁ ମୁଁ ରେଡ଼ି କରିଦେଇଛି। ମୁଁ ତିନି ଭାଗ କରି ରଖିଛି, ତ ଗୋଟେ ଭାଗ ଆପଣଙ୍କୁ ଦେଖାଉଛି। ଏବେ ଆମେ ପ୍ରଥମେ ଦେଖନ୍ତୁ, ଯେଉଁ ବଡ଼ କଂସାରେ ଅଛି, ଏଇଟା ମୁଁ ମିଠା ବରା ଏଇଥିରେ ପ୍ରସ୍ତୁତ କରିବି। ଯେହେତୁ ଆମ ଘରେ ସମସ୍ତେ ମିଠା ବରା ଅଧିକ ଭଲ ପାଆନ୍ତି ଲୁଣି ବରା ଅପେକ୍ଷା। ଏଇଟା ଅଳ୍ପ ଟିକେ ବାହାର କରିଛି ଅନଲି ଭିଡ଼ିଓ ପାଇଁ। ଭିଡ଼ିଓରେ ମୁଁ କେମିତି ଲୁଣି ବରା କରାଯାଏ ସେଇଟା ବତେଇବି। ସେଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଉଛି। ଯେଉଁ ଆମେ ମିଠା ବରା କରିବା ସେଇଥିରେ ମଧ୍ୟ ଅଳ୍ପ ଟିକେ ଲୁଣ ଦରକାର ହେବ, ତ ସେଇଥିରେ ବି ପକାଇ ଦେଉଛି। ୟାକୁ କରିଦେବା ସାଇଡ଼୍ ଆଉ ପ୍ରିପେୟାର କରିବା ଆମେ ଲୁଣି ବରାର ପ୍ରୋସିଜିଓର। ଦେଖନ୍ତୁ, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଛୋଟରୁ ଟିକେ ବଡ଼ ହେବ, ମିଡ଼ିୟମ୍ ସାଇଜ୍ କହିପାରନ୍ତି। ଧନିଆ ପତ୍ରକୁ କାଟିଛି, ଜିରାକୁ ଛେଞ୍ଚି ଦେଇଛି ଦେଖନ୍ତୁ। ଆଉ ଜିରା ସବୁକୁ ଆପଣ ଛେଞ୍ଚିବେ। ଏଠି ଦେଖନ୍ତୁ, ଅଦା, ନାଲି ଲଙ୍କା ଆଉ ଆମର କଞ୍ଚା ଲଙ୍କାକୁ ମଧ୍ୟ ଛେଞ୍ଚି ଦେଇଛି ମୁଁ, ଛେଞ୍ଚିକି ହିଁ ନେବେ। ଏଠି ରସୁଣ ଛେଞ୍ଚିକି ରଖିଛି। ଏସବୁ ଛେଞ୍ଚା ତକ ଆଉ ଯେଉଁ ପିଆଜ କଟା, ଧନିଆ ପତ୍ର କଟା ଏଥିରେ ଆମେ ମିକ୍ସ କରିବା। ଏବେ ଯେଉଁ ମିଠା ବରା ଆମେ କରିବା ସେଇଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା, ଅଧିକ ବି ଚିନି ପକାଇବାନି। ୟାର ରସବରା ବି ପ୍ରସ୍ତୁତ ହୁଏ, କେଉଁଦିନ ଯଦି କହିବେ ରସବରାର ରେସିପି ମଧ୍ୟ ସେୟାର କରିବି। ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ କଢ଼େଇ ଗରମ କରିବା। ଆଉ ଏବେ ଆମେ ପ୍ରଥମେ ଲୁଣି ବରା ଛାଣିବା। ତ ୟା ପାଇଁ ଆମକୁ ପୁରା ହାଇ ଫ୍ଲେମ୍ ଗରମ ଦରକାର, ତେଲଟା ପୁରା ଅଧିକ ଗରମ ଦରକାର, ତାପରେ ଯାଇକି ବରାଟା କ୍ରଞ୍ଚି ହେବ। ତ ତେଲ ପୁରା ଗରମ ହେଇଯାଇଛି ଆଉ ଏଥିରେ ମୁଁ ଗୋଲ ଗୋଲ କରି ବଡ଼ ବଡ଼ କରି ବରା ତକ ବନେଇ ନେଉଛି, ଯେମିତି ବରାର ସାଇଜ୍ ହେବା ଦରକାର। ୟାକୁ ଆମେ ଏବେ ଯେତେବେଳେ ସବୁ ଆମର ଗୋଲ ଗୋଲ ବରା ତକ ଏଥିରେ ପକାଇବା, ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ହାଇ ରଖିବା, ସୋ that ବରାଟା ବୋଥ୍ ସାଇଡ଼୍ରୁ କୁକ୍ ହେଇପାରିବ ଆଉ କଲର୍ଟା ତା'ର ଚେଞ୍ଜ ହେବ। ଆଉ ପୁରା ଅଧିକ ହାଇ ଫ୍ଲେମ୍ କରିବାନି କି ପୁରା ଲୋ ଫ୍ଲେମ୍ କରିବାନି। ଯଦି ହାଇ ଫ୍ଲେମ୍ କରିବା, ଉପରୁ ସେଇଟା କଳା ଦେଖାଯାଇପାରେ, ମାନେ ଉପରୁ କୁକ୍ ହେଇକି ଭିତରେ କଞ୍ଚା ଲାଗିପାରେ। ଆଉ ଯଦି ଲୋ ଫ୍ଲେମ୍ କରିଦେବା, ତେଲ ଏଇଟା ଅଧିକ ନେବ, ସେଇଥିପାଇଁ ମିଡ଼ିୟମ୍ ହାଇ ଆମେ ରଖିବା। ଦି ସାଇଡ଼୍ରୁ ଆମେ ୟାକୁ ମଝିରେ ମଝିରେ ଟିକେ ଟିକେ ଟର୍ନ କରିବା, ଏକାଥରେ ଟର୍ନ କରିବାନି, ଯେଉଁଟା କଞ୍ଚା ହେଇଥିବ ସେଇଟା ଭାଙ୍ଗି ଯାଇପାରେ।
ଏଠି ଦେଖନ୍ତୁ, ବରାଟା ଭଲ ଭାବରେ କଲର୍ ବି ଚେଞ୍ଜ ହେଇଗଲା, କ୍ରଞ୍ଚି ବି ଦେଖାଯାଉଛି। ଏବେ ୟାକୁ ଆମେ ବାହାର କରିନେବା ଆଉ ଏଇ ସେମ୍ କଢ଼େଇରେ ଆମେ ମିଠା ବରା ତକ ଛାଣି ନେବା। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଅନୁରୋଧ କରିବି ଦୟାକରି ଗୋଟେ ଲାଇକ୍ କରିଦେବେ। କଢ଼େଇରେ ସେଇ ସେମ୍ ତେଲ ଅଛି। ତେଲକୁ ଆମେ ଅଧିକ ଗରମ କରିବାନି, ଯେହେତୁ ଆମେ ବ୍ୟାଟରରେ ଚିନି ମିକ୍ସ କରିଛୁ ମିଠା ବରା ପାଇଁ, ବ୍ୟାଟରଟା ଟିକେ ପାଣିଆ ହେଇଯାଏ। ଆଉ ଆମେ ଯଦି ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବା, ଚିନି ମିଶିଛି ତ ବରାଟା କଳା ଦେଖାଯାଏ, ତେଲ ମଧ୍ୟ କଳା ହେଇଯାଏ। ତ ଆମେ ବ୍ୟାଟର ତେଲକୁ ଅଧିକ ଗରମ କରିବାନି ଆଉ ବରା ତକ ପୁରା ଛୋଟ ଛୋଟ କରି ଛାଣିବା। ଯେମିତିକି ଆମେ ଲୁଣି ବରା କରିଥିଲା, ଲୁଣି ବରାର ହାଫ୍ ସାଇଜ୍ ହେବା ଦରକାର ଏଇଟା। ଆଉ ଗୋଲ ଗୋଲ କରି ଏମିତି ପକେଇ ଚାଲିବା। ଏଇଟା ଏମିତିରେ ବି ଚିନି ପକେଇଲା ପରେ ବ୍ୟାଟରଟା ପାଣି ହେଇଯାଏ, ତ ଆପଣଙ୍କୁ ପାଣି ହାତ ହେବାକୁ ପଡ଼ିବନି। ଯେଉଁ ବରା ତକ ଆମେ ପ୍ରଥମରୁ ପକେଇଥିଲା, ସେଇଟା ଟିକେ କଲର୍ ଚେଞ୍ଜ ହେଇଯାଏ, ତ ତାକୁ କେୟାରଫୁଲି ଆମେ ଟର୍ନ କରିବା। ଏକାଥରକେ ସବୁ ଯଦି ଆମେ ଟର୍ନ କରିବା, ବରାର ସେପ୍ଟା ବିଗିଡ଼ି ଯାଇପାରେ। ଦେଖନ୍ତୁ, ଏବେ କଲର୍ଟା ଚେଞ୍ଜ ହେଇଗଲାଣି। ଏଇଟା ବୋଥ୍ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା ତେଲରେ। ମଝିରେ ମଝିରେ ଏମିତି ଟର୍ନ କରୁଥିବା କେୟାରଫୁଲି। ଏଇଟା ଦୁଇ ସାଇଡ଼୍ରୁ ପୁରା କୁକ୍ ହେଇଗଲାଣି। ଧ୍ୟାନ ରଖିବେ, ତେଲଟା ଅଧିକ ଗରମ ନ ହେବା ଦରକାର ଯେତେବେଳେ ଆପଣ ମିଠା ବରା କରୁଛନ୍ତି। ଏବେ ୟାକୁ ଆମେ ବାହାର କରିନେବା। ଆମର ମିଠା ବରା ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ୟାର କଲର୍। ଆମର ଝୁନଗା ବରା ତକ ରେଡ଼ି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିବା। ଦେଖିପାରୁଥିବେ, ଏବେ ମୁଁ ପ୍ରଥମେ ଲୁଣି ବରା ସର୍ଭ କରୁଛି। ଯେଉଁ ଛେଞ୍ଚା ହେଇଥିବା ରସୁଣ ଦେଖିପାରୁଥିବେ, ଜିରା ଦେଖିପାରୁଥିବେ, ଅଦା ଦେଖିପାରୁଥିବେ, ଲଙ୍କା ବି। କଲରଫୁଲ୍ ବରା ହେଇଛି, ଭିତରୁ ଖୋଲିଲେ ଜଣାପଡ଼ିବ। ବହୁତ କ୍ରଞ୍ଚି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ଯେଉଁ ଝୁଡ଼ଙ୍ଗର ଝୁନଗାର ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ମୁହଁକୁ ଆସେ। ଥରେ ନିଶ୍ଚୟ ଘରେ କରି ଖାଆନ୍ତୁ। ଟିକେ ଭଲ ଦେଖାଯିବ ବୋଲି ମୁଁ ଗୋଟେ ଧନିଆ ପତ୍ର ଉପରେ ପକେଇଦେଲି। ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ହେଉଛି ମିଠା ବରା। ମିଠା ବରାକୁ ଆପଣ ଏମିତି ନର୍ମାଲି ପ୍ଲେନ୍ ହିଁ ଖାଇବେ। ମୁଁ ଦେଖନ୍ତୁ ଗୋଟେ ଲୁଣି ବରାକୁ ଭାଙ୍ଗିକି ଦେଖାଉଛି। ଉପରୁ ପୁରା କ୍ରଞ୍ଚି ହେଇଛି ଆଉ ଭିତରୁ ଦେଖନ୍ତୁ କେତେ ସଫ୍ଟ ହେଇଛି। ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇଟା ମୁଁ ଓନ୍ଲି ଭିଡ଼ିଓ କରିବାର ଥିଲା ବୋଲିକି ମୁଁ ଚଟଣି ୟା ସହିତ ପ୍ରିପେୟାର କରିନି। ଆପଣ ୟା ସହିତ ଟମାଟୋ ଚଟଣି ଖାଇବେ। ଟମାଟୋ ଚଟଣି କରିବା ବହୁତ ସହଜ। ଦୁଇଟି ଟମାଟର ନେବେ ଆପଣ, ଦୁଇଟି କଞ୍ଚା ଲଙ୍କା ନେବେ, 4 କୋଳି ରସୁଣ ନେବେ, ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଟମାଟୋ ଚଟଣି ଆପଣଙ୍କର ରେଡ଼ି ହେଇଯିବ। ୟା ଉପରେ ପର୍ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଏଇଟା ହେଉଛି ଆମର ମିଠା ବରା। ମିଠା ବରା ଦେଖନ୍ତୁ, ବହୁତ ଛୋଟ ସାଇଜ୍ ଆଉ ଉପରୁ ବି ସଫ୍ଟ, ଭିତରୁ ବି ସଫ୍ଟ। ଏଇଟା ସଫ୍ଟ ହିଁ ଭଲ ଲାଗେ ଆଉ ଗରମ ଗରମ ହିଁ ଖାଇଲେ ଭଲ ଲାଗେ। ଟିକେ ଥଣ୍ଡା ହେଇଗଲେ ଏଇଟା ଟିକେ ହାର୍ଡ଼ ହେଇଯାଏ, ଚୋବେଇବାକୁ ପଡ଼େ। ତ ଏତେ ବି ଚୋବେଇବାକୁ ପଡ଼େନି, କିନ୍ତୁ ଗରମ ବେଶୀ ଭଲ ଲାଗେ। ତ ଇଏ ଥିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସ୍ପେଶାଲ ଝୁଡ଼ଙ୍ଗ ବରା ରେସିପି, ମାନେ ଝୁନଗା ବରା ରେସିପି। କିଚେନରେ ମଣିଷ 3 ଥର ଝାଳରେ ଗାଧେଇଯିବ। ଶ୍ରାବଣ ମାସରେ ଏତେ ଖରା, ଏତେ ଗରମ, ଫ୍ୟାନ୍ ପୁରା ସ୍ଲୋ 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 ଚାଲିଛି, ବହୁତ ଗରମ ଲାଗୁଛି। ବରା ଫରା ତ ହେଇଗଲା। ମିଠା ବରା ଦେଖିଲେ ଆପଣମାନେ ଆଉ ଲୁଣି ବରା ବି ଦେଖିଲେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ବନେଇବେ। ଏଇଟା ଗୋଟେ ଅଥେଣ୍ଟିକ୍ ଡିସ୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ମେନଲି ନୂଆଖାଇରେ ବନା ହୁଏ। ଆଉ ଯେଉଁ ଲୁଣି ବରାଟା ସନ୍ଧ୍ୟାରେ ବନା ହୁଏ, ଆଉ ନୂଆଖାଇର ସନ୍ଧ୍ୟାରେ, ଆଉ ସକାଳ ଟାଇମ୍ରେ ତାର ମିଠା ବରାଟା ବନା ହୁଏ। ସନ୍ଧ୍ୟାରେ ଏଇଥିପାଇଁ ଲୁଣି ବରା ବନା ହୁଏ, କାହିଁକି ଦିନ ସାରା ମିଠା ଜିନିଷ, ମିଠା ମଣ୍ଡା ପିଠା, କ୍ଷୀରି ଏସବୁ ଖାଇକି ମୁହଁଟା ପାଟିଟା କେମିତି ଲାଗିଯାଏ। ତେଣୁକରି ସନ୍ଧ୍ୟାରେ ଲୁଣି ବରା, ପକୁଡ଼ି ଏମିତି ବନା ହୁଏ। ବନେଇବେ ନିଶ୍ଚୟ ଘରେ ଆଉ ମୋତେ କହିବେ। ଡାଲିର ଯେଉଁ ଅଥେଣ୍ଟିକ୍ ତାର ଟେଷ୍ଟ ଆପଣ ଜାଣିପାରିବେ। ଆଉ ଯେଉଁ ଛେଚା ହେଇକି ଜିରା ଫିରା ପଡ଼ିଥିଲା, ରସୁଣ ପଡ଼ିଥିଲା, ତାର ମାନେ ଟେଷ୍ଟ ହିଁ ଅସମ୍। ଥରେ ବନେଇବେ, ନିଶ୍ଚୟ ଖାଇବେ। ଆଉ ସେମିତି ଟମାଟୋ ଚଟଣିରେ ହିଁ ବନେଇବେ। ତ ଇଏ ତ ଥିଲା ରେସିପିର କଥା। ଯେଉଁ ମିଠା ମିଠା କଥା କହିବି ବୋଲି କହୁଥିଲି, ସେଇଟା ମୁଁ ଜଲ୍ଦି କହିଦେଉଛି, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ହଁ, ଭିଡ଼ିଓ ଲାଇକ୍ କରିଛନ୍ତି କି ନାହିଁ ମୁଁ ଟିକେ ମନେ ପକାଇ ଦେଉଛି। ଆପଣ ଯଦି ଲାଇକ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ତ ଜଣେ ଭଉଣୀ ଲେଖିଥିଲେ ଯେ ମୁଁ ସମ୍ବଲପୁର ସିଫ୍ଟ ହେଇଛି, ମୁଁ ପୂର୍ବ ଓଡ଼ିଶାର, ଆଉ ମୋତେ ଟିକେ ସମ୍ବଲପୁରୀ ଶିଖେଇ ଦିଅ। ତ ସମ୍ବଲପୁରୀ ଶିଖେଇବା ବହୁତ ସହଜ। ବେଙ୍ଗଲୀ ମାନେ ସମ୍ବଲପୁରୀ ଭଲରେ ବୁଝିଯାଆନ୍ତି ଆଉ ବେଙ୍ଗଲୀ ଲାଙ୍ଗୁଏଜଟା ଟିକେ ସମ୍ବଲପୁରୀ ପାଖାପାଖି। ଏଥିପାଇଁ ଯେ ସମ୍ବଲପୁରୀରେ ମ୍ୟାକ୍ସିମମ୍ ୱାର୍ଡ଼ରେ ହଲନ୍ତ ୟୁଜ୍ ହୁଏ। ଯେମିତିକି ଆପଣମାନେ ପଚାରନ୍ତି କେମିତି ଅଛନ୍ତି, ଆମର ଏଇଠି ପଚାରନ୍ତି କେନ୍ତା ଅଛନ୍। ଅଛନ୍ ଆଉ ଯେମିତିକି କେମିତି ଅଛ, ଏଇଠି ବି ଅଛଟା ସେମ୍, କିନ୍ତୁ ଅଛନ୍ତିଟା ଅଛନରେ ୟୁଜ୍ ହୁଏ। ଆଉ କେମିତି, କେନ୍ତା, ତ କେମିତି ଲାଗିଲା, କେନ୍ତା ଲାଗଲା, ଲାଗଲା ମାନେ ହଲନ୍ତଟା ବେଶୀ ୟୁଜ୍ ହୁଏ। ଠିକ୍ ଅଛି, ତ ଆପଣଙ୍କୁ ଦୁଇଟା ୱାର୍ଡ଼ ଶିଖେଇଦେଲି, କେନ୍ତା ଅଛନ୍, କେମିତି ଅଛ ତା ମାନେ, ଆଉ କେନ୍ତା ଲାଗଲା, that means କେମିତି ଲାଗିଲା। ଆହୁରି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ପୁଣି ଶିଖିଯିବେ। ମୋର ସମ୍ବଲପୁରୀ ଚ୍ୟାନେଲ୍ ଫଲୋ କରନ୍ତୁ, ଶିଖିଯିବେ। ବହୁତ ସହଜ, ବହୁତ ମିଠା ଭାଷାଟା। ଆଉ ଯେମିତିକି ଆପଣମାନେ କରନ୍ତୁ କୁହନ୍ତି, ଏଠି କରୁନ୍। ଯେମିତିକି ମୁଁ କହିବି ଲାଇକ୍ କରନ୍ତୁ, ତ ଏଇଟା ସମ୍ବଲପୁରୀରେ ହେବ ଲାଇକ୍ କରୁନ୍। ଠିକ୍ ଅଛି, ତ ତିନୋଟି ୱାର୍ଡ଼ I think ଶିଖେଇଦେଲି ଆପଣମାନଙ୍କୁ ମିଠା ମିଠା ସମ୍ବଲପୁରୀ କଥା। ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି, କ'ଣ ମାନେ ନେକ୍ସଟ ଭିଡ଼ିଓରେ କ'ଣ କହିବି, କେଉଁ ୱାର୍ଡ଼ ପର୍ଟିକୁଲାର ଜାଣିବା ପାଇଁ ଚାହୁଁଛନ୍ତି ସମ୍ବଲପୁରୀର, ମୁଁ ବତେଇଦେବି, ଆପଣମାନଙ୍କୁ ଭଲ ଲାଗିବ। ସମ୍ବଲପୁରୀ ଗୀତ ତ ପୁରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଫେମସ୍ ହେଇଗଲାଣି, ଭାରତ ବାହାରେ ମଧ୍ୟ ଫେମସ୍ ହେଇଗଲାଣି। ଆମେ ତ ସମ୍ବଲପୁରିଆ ବାବୁ, ରସରକେଲି, ରଙ୍ଗବତୀ ସବୁ ଜାଣିଥିବେ ଆପଣମାନେ, ତ ଶିଖିଯିବେ, ଆପଣମାନଙ୍କୁ ଭଲ ଲାଗିବ, ମୁଁ ଶିଖେଇଦେବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଜିର ଫଟୋସୁଟ୍ ଗୁଡ଼ାକ ଫଟୋ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଫଟୋସୁଟ୍ର, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ।